କଳାହାଣ୍ଡି ଲୋକର ସେବା ଲାଗି ମୁଇଁ ବହୁତ କିଛି କାମ କରିପାରିବି, ଗୋଟେ ନୂଆ ଦଳ କରିପାରିବି, ନୂଆ ଦଳରେ ମିଶିପାରିବି। ଏବଂ ସେ ସୁଯୋଗ ମତେ ମିଳିଲା ଯେତେବେଳେ ମୋର ବନ୍ଧୁ ଏବଂ ଆମ ଦଳର ସଭାପତି ଶ୍ରୀଯୁକ୍ତ ମୋହନ ମତେ କହିଲେ, "ମଧୁ, କାମ କରବାର ବହୁତ ଇଚ୍ଛା ଅଛି, କିନ୍ତୁ କାମ କରେ ନେଇ ଦେବା। ଆମେ କାମ କରବାର ଲୋକ, ଆମେ ଯଦି ବସିଯିବୁ, ଆମେ କାଣା କରବୁ?" ଅଣବିଶ୍ୱାସୀ ହଉଛେ। ବଦ୍ରି ବାବୁ ବି ଥିଲେ ସେଦିନ। ଆମେ ତିନି ଜଣ କଥା ହେଇଥିଲୁ ଗୋଟେ ଜାଗାରେ ଏବଂ ନବୀନ ବାବୁ କହିଲେ ଯେ ନାଇଁ, ଗୋଟେ ନୂଆ ଦଳ ଆମେ କରିବା, ଗୋଟେ ଯୁବପିଢ଼ି ପାଇଁ ସେ ଦଳ ହବା ଏବଂ ଯୁବକମାନଙ୍କୁ ସୁଯୋଗ ଦବା, ଯୁବକମାନଙ୍କୁ ପ୍ଲାଟଫର୍ମ ଦବା, ଯେନ୍ମାନେ ସମାଜ ଲାଗି କାମ କରୁଛନ୍, ଯେନ୍ମାନେ ସେବା କରୁଛନ୍ ଲୋକ, ଯେନ୍ମାନଙ୍କ ଲାଗି ଅନେକ ସୁଯୋଗ ନାଇଁ ନା, ଯେନ୍ମାନେ ଦଳରେ ଅନେକ ଦିନ ଧରି କାମ କରୁଛନ୍, ସେମାନଙ୍କର ଦଳ ସୁଯୋଗ ନେଇ ଦି, ଆମେ ସେମାନଙ୍କ ଲାଗି ସୁଯୋଗ ସୃଷ୍ଟି କରିବା। ଏବଂ ଆମେ ଏ ଦଳକେ ମିଶିକରି ଗଢ଼ଲୁ। ଆଜି ମଞ୍ଚ ଉପରେ ଯେନ୍ମାନକେ ଆପଣମାନେ ଦେଖୁଛନ୍, ସମସ୍ତେ ଦଳ ଗଢ଼ବାରେ ଅହମ ଭୂମିକା ନିଭେଇଛନ୍। ମୁଇଁ ଆଭାରୀ ମୋର କଳାହାଣ୍ଡି ମଞ୍ଚ ଉପରେ ବସିଥିବା କଳାହାଣ୍ଡି ମୋର ଅନେକ ଯୁବକର୍ମୀମାନେ, ସହଯୋଗୀମାନେ, ଯେନ୍ମାନେ କେବେ ନାଇଁ ଭାବି, ଯେନ୍ମାନଙ୍କର ପକେଟରେ 10 ଟଙ୍କା ନାଇଁ ନା, ଗରିବରେ ତାଙ୍କର ଜନ୍ମ ଏବଂ ଗରିବରେ ସେମାନେ ବଢ଼ିଛନ୍। ଆଜି ବି ସେମାନେ ଗରିବୀ ସହୁଛନ୍, କିନ୍ତୁ ଇମାନଦାରୀର ଜନସେବା ଲାଗି ସେମାନେ କହିଲେ, "ଦାଦା, ଆମେ ତମ ସାଙ୍ଗରେ ଅଛୁ।" ଆଜି ତାର ପ୍ରମାଣ ଗୋଟେ ସାଧାରଣ ଲୋକ, ମୁଇଁ ଏମଏଲଏ ନାଇଁ, ଏମପି ନାଇଁ, କେବେ ମୁଇଁ ୱାର୍ଡ ମେମ୍ବରକେ ଯାଇছি, କିନ୍ତୁ ମୋର ଭିତରେ ସଚ୍ଚାଇ ଅଛି। କଳାହାଣ୍ଡି ଲଢ଼ବା ଲାଗି ମୋର ଭିତରେ ମା ମାଣିକେଶ୍ୱରୀ ତାକତ ଦେଇଛି। ମା ଭଉଣୀମାନେ ହଉଛନ୍ ମୋର ଶକ୍ତି, ଆପଣମାନେ ହଉଛନ୍ ମୋର ସାମର୍ଥ୍ୟ। ମୁଇଁ କାହାକେ ମିଛ ନାଇଁ କହି। ଆଜି କଳାହାଣ୍ଡି ନିର୍ବାଚନ କରି ବୋଲୁଛେ, କିଏ ନାଇଁ କହିପାରେ କଳାହାଣ୍ଡି ଗୋଟେ ଲୋକ ଯେ ମୁଇଁ କାହାକେ ମିଛ କହିଛେ, ମୁଇଁ କାହାକେ କାହାର ବିଷୟରେ କଟୁ କଥା କହିଛେ, କାହାକେ ଗାଳି କରିଛେ। ମୋର ଭିତରେ ଦ୍ୱନ୍ଦ୍ୱ ଅଛି ମା ଭଉଣୀ। ମୋର ଲଢ଼େଇ ମୋ ନିଜ ସହିତ, ମୋର ଦ୍ୱନ୍ଦ୍ୱ ଅଛି। ମୋର ଦ୍ୱନ୍ଦ୍ୱ ଏଥିର୍ ଲାଗି ଅଛି ଯେ ଗରିବୀ କାଁ କରେ, ଅଭାବୀ କାଁ କରେ, କାଁ କରି ବେକାରୀ ଅଛି। ମୋର ଭିତରେ ଦ୍ୱନ୍ଦ୍ୱ ଅଛି। ମୁଇଁ ବାରମ୍ବାର ବାରମ୍ବାର ସେ ଦ୍ୱନ୍ଦ୍ୱକେ ମିଟାବାର ଲାଗି ଚାହୁଁଛି। ଆମର ଚାଉଳରେ ଆମେ ନମ୍ବର 2 ହେ, ଚାଉଳ ପ୍ରଡକ୍ସନରେ ଆମେ ନମ୍ବର 2 ହେ ଓଡ଼ିଶା। ଆମର କପା ବାହାର ରାଜ୍ୟକୁ ଯାଇକରି ସେମାନେ ଇଣ୍ଡଷ୍ଟ୍ରି କରୁଛନ୍। ଆମର ରତ୍ନ ପଥର ରାଜସ୍ଥାନରେ ଯାଇକରି ତାଙ୍କର ବିକ୍ରି ବଢୁଛେ। ଆମର ଖଣିଜ ସମ୍ପଦ ଯେନ୍ ଅଛେ, ତାକେ ବାହାର ଲୋକମାନେ ଆସିକରି କାମ କରୁଛନ୍, ବାହାର ଲୋକମାନଙ୍କୁ ସୁଯୋଗ ଦେଇ କାମ କରିବା। ସବୁ କିଛି ଅଛି, କିନ୍ତୁ ନିରାଶା ଅଛି, ଗରିବୀ ଅଛି। କିନ୍ତୁ ଗରିବୀ ଆଉ ନିରାଶା ମିଟାଇବାଟା କହିଛି। ମୁଁ ସତ କଥା କହିଛି, ମୋ ମା ଭଉଣୀଙ୍କର କଥା କହିଛି, ତାଙ୍କର ଦିନର କଥା କହିଛି, ତାଙ୍କ ଘରର କଥା କହିଛି, ତାଙ୍କ ପିଲାର କଥା କହିଛି। ମୋର କଥାରେ ସଚ୍ଚାଇ ଅଛି, ସେଥିଲାଗି ଯୋଡ଼ି ଆସ ଯେ ଆମ ବାବୁ ପଦେ କହିବା, ତାଙ୍କ କଥା ଆମେ ଶୁଣିବୁ। ଆମେ ଯାଇଛୁ। ଯେତେବେଳେ ହାତ ଉଠେଇ ଦେସି, ମା ଭଉଣୀମାନେ ତାଙ୍କର ଆଶୀର୍ବାଦ ଦେସନ୍, ମୁଇଁ ଭାବସି ମୋର ଜୀବନ ସାର୍ଥକ ହେଇଗଲା। ରାଜନୀତି ବଡ଼ କଥା ନାଇଁ, ମୁଁ ସବୁବେଳେ କହିଛି, ଏମଏଲଏ, ଏମପି ହବା କିଛି ବଡ଼ କଥା ନାଇଁ। ସେ ମୁଇଁ ବି ଟିକେଟ ପାଇଥିଲି, ଯୁବକ ମତେ ଟିକେଟ ଦେଇଥିଲେ, ମୁଇଁ ପ୍ରତ୍ୟାଖ୍ୟାନ କରିଥିଲି, ମୁଇଁ ପାଠ ପଢୁଥିଲି। ସେ ଜାଗାରେ ଆଗକୁ ଟିକେଟ ଦିଆଗଲା ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ଏବଂ ସେ ସେଠାର ନିର୍ବାଚନ ଜିତିଲେ। ମୁଇଁ ହଉଛି ସେ ଲୋକ। ରାଜନୀତି ପ୍ରତି କୌଣସି ଲାଲସା ନାହିଁ, ଲୋକଙ୍କ ସେବା ଲାଗି ଆସିছে, ଲୋକଙ୍କର ସେବା କରିବି। ଆଜି ଆପଣମାନେ ଜାଣିଛନ୍, ତା ବିଷୟରେ ପଦେ କହିବାର ଲାଗି କୁଣ୍ଠିତ ବୋଧ କରସି। ମୋର ମିଟିଂରେ କୌଣସି ରାଜନେତାକେ ଗାଳି ନାଇଁ କରେ, କାହା ବିଷୟରେ ଆଲୋଚନା ନାଇଁ କରେ। ମୁଁ ନିଜର କଥା କହିଛି, ମୋ ଘର କଥା କହିଛି, ମୋ ମା ଭଉଣୀର କଥା କହିଛି। ଗରିବ ଅଛି, ଉଦାସୀ ଅଛି, ମାୟୁସୀ ଅଛି, ସେ ବିଷୟରେ ଚର୍ଚ୍ଚା କରିଛି, କଥା ହେଇଛି, ଲୋକ ବିଶ୍ୱାସ କରିଛି। ଆପଣମାନେ ଜାଣିଛନ୍ତି, ଆପଣମାନେ ହୁଲୁହୁଲି ଦେସନ୍, ମତେ ବନ୍ଦାସନ୍, ମତେ ସମ୍ମାନ କରସନ୍, ତିଲକ ପିନ୍ଧାସନ୍। ମୁଇଁ ତିଲକର ମାନ ରଖବାର୍ ଲାଗି ଆସେ, ମୁଇଁ ହୁଲୁହୁଲିରେ ମାନ ରଖବାର୍ ଲାଗି ଆସେ। ମୁଇଁ ମୋ ଯୁବକ ଭାଇମାନଙ୍କର ନିରାଶା ମିଟା। ମୁଇଁ ଆଭାରୀ ଆଜି ମୁଇଁ କହିବାର ଲାଗି ଚାହୁଁଛେ, ମୋର କଳାହାଣ୍ଡି ଭାଇମାନେ ଯେନ୍ମାନେ ଆସିଛନ୍, ଆଜି ମଞ୍ଚ ଉପରେ ବସିଛନ୍, ସେମାନେ ବି ତାଙ୍କର ଏରିଆର ସାଧାରଣ ଲୋକ। କିଏ 70ଟା ଗାଡ଼ି ନେଇକରି ଆସିଛେ, କିଏ 80ଟା ଗାଡ଼ି ନେଇକରି ଆସିଛେ, କିଏ 100 ବସ୍ ନେଇକରି ଆସିଛେ, କିଏ 200 ଅଟୋ ନେଇକରି ଆସିଛେ, ଭଲ କରି ଆସିଛନ୍। ମଧୁ ଦାଦା କହିଛନ୍ ଗୋଟେ କରିଦଉନ୍, ନାଇଁଲେ ମଧୁ ଦାଦା ନିରାଶ ହେବେ।
ଏଇଟା କହିକରି ସେମାନେ ଆସିଛନ୍। ଏ ଗୋଟେ ସାଧାରଣ ଲୋକ ଆପଣମାନଙ୍କ ଆକାରରେ ଆସିଛନ୍, ସେଥିଲାଗି ବହୁତ କୃତଜ୍ଞ। ଏ ମୁଁ ସୁଝି ନେଇପାରେ। ବନଉଛୁ କଳାହାଣ୍ଡି ମାଟିରୁ କେବେ କୌଣସି ଜିନିଷ ନାଇଁନି, କୌଣସି ଜିନିଷ ନବାର ବି ନାଇଁ ନା। କଳାହାଣ୍ଡି ମାଟିକେ ମୁଁ ଦବାର ଲାଗି ଆସିଛେ, କଳାହାଣ୍ଡି ମାଟିର ସୋଚ ବଦଲାବାର ଲାଗି ଆସିଛେ। ମା ଭଉଣୀମାନେ ମନେ ରଖ, ଯେତେବେଳେ ଗାଁକେ ଯାଏସି, ତମେ କହେସ, ବାବୁରେ ମୋର ଘରେ ଉଦାସୀ ଅଛେ, ମୋର ପୁଅ ବାହାରେ ମଦ ପିଇ ଦଉଛେ, ଆସୁଛେ, ମତେ ଅତ୍ୟାଚାର କରୁଛେ, ମୁଇଁ ଯେନ୍ ଭୁକି ଲାଗି କରି 500 800 ଟଙ୍କା ମୁଇଁ ଆଣୁଛେ, ସନ୍ଧ୍ୟା ବେଳକେ ସେଟା ନାଇଁ ନା ବାବୁ, ସରି ଯାଉଛେ, ବହୁତ କଷ୍ଟରେ ଅଛି, ତୁଇ ମଦ ଲାଗି ଶକ୍ତି ଦରକାର। ଯାହା କିଛି ପରିଶ୍ରମ କରବାକେ ପଡ଼ବା, ଯାହା କିଛି ଦାବି ଉତ୍ଥାପନ କରବା ଲାଗି ପଡ଼ବା, ଆମେ କରବୁ। ମା ଭଉଣୀମାନେ, ଘରେ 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 ମଦ ବାକି ହେଇଗଲା ଏଥି। ସେ ଯୁବକମାନଙ୍କୁ ମୁଇଁ କହିଲି, ବାବୁରେ, ମୁଇଁ ତ ଜାଣିଛେ ଘରେ ଘରେ ବେକାରୀ ଅଛି। କଳାହାଣ୍ଡିର ଆଜି 80% ବେକାରୀ, 100ରୁ 80 ଜଣ ବେକାରୀ ଆଜି ଅଛନ୍। ତାଙ୍କ ଲୋକେ କାମ ଧନ୍ଦା ନାଇଁ ନା। ଆମର ଦୁର୍ଭାଗ୍ୟବଶତଃ ଆମର ଯେନ୍ମାନେ ନେତୃତ୍ୱ ନେଇଛନ୍, ସେମାନେ କେବେ ତମର ଲାଗି ଚିନ୍ତା ନାଇଁ କରି, ଠୋସ୍ କଦମ ନାଇଁ ଉଠେଇ। କିନ୍ତୁ ମୁଇଁ ଜରୁର ତମକେ ୱାଦା କରୁଛେ, ଯଦି କେବେ ମତେ ସୁଯୋଗ ଆସେ, ଯଦି କଳାହାଣ୍ଡିରେ ମା ଭଉଣୀମାନେ, ମୋ ଯୁବକ ବନ୍ଧୁମାନେ, ମା ମାଣିକେଶ୍ୱରୀଙ୍କ ଦ୍ୱାରା କେବେ ବି ଗୋଟେ ବୃହତ ସେବା କରବାର ଲାଗି ସୁଯୋଗ ଆସିଛେ, ମୁଇଁ ପ୍ରତିଶ୍ରୁତି ଦଉଛେ ତମକେ ଯେ ତମକେ ମୁଇଁ ରୋଜଗାରକ୍ଷମ କରାବି। କଳାହାଣ୍ଡି ଖଣି ସମ୍ପଦ ଯେନ୍ ଅଛେ, କଳାହାଣ୍ଡି ଯେନ୍ ଖଣି ଖଦାନ ଲୁଟ୍ ହଉଛେ, କଳାହାଣ୍ଡି ଯେନ୍ ଜଙ୍ଗଲଜାତ ଦ୍ରବ୍ୟ ଅଛେ ବାହାରକେ ଯାଉଛେ, ମୋର ପାଖେ ତାର ଠୋସ୍ ନକ୍ସା ଅଛେ। ମୁଇଁ ରିସର୍ଚ୍ଚ କରିଛେ କଳାହାଣ୍ଡି ଉପରେ। ମୁଁ ଜାଣିଛେ ମୋର ମାଟିରେ କାଣା ଅଛେ, ମୁଁ ଜାଣିଛେ ମୋର ଯୁବକ କେତେ ଶିକ୍ଷିତ, ମୁଇଁ ଜାଣିଛେ ମୋର ଜଳସେଚନର ବ୍ୟବସ୍ଥା କାଣା ଅଛେ, ମୁଇଁ ଜାଣିଛେ ଯେ ଏଇ ଅଞ୍ଚଳରେ କେନ୍ ଚାଷ କଲେ କେନ୍ଟା କେନ୍ ସମୟରେ ହେଇପାରବା, କେନ୍ଟା ଡବଲ କ୍ରପ୍ ହେଇପାରବା, କେନ୍ଟା ସିଙ୍ଗଲ କ୍ରପ୍, ଜଳସେଚନର ସୁବିଧା କାଣା ଅଛେ, ଲିଫ୍ଟ ଇରିଗେସନର କାଣା ଅଛେ, ମୁଇଁ ସବୁ ଜାଣିଛେ, ରିସର୍ଚ୍ଚ କରିଛେ। ସେଥିଲାଗି ସବ୍ କହିପାରছি, କାରଣ ମୁଇଁ ଜାଣିছি ଯେ ପ୍ରାକ୍ଟିକାଲି ଜିନିଷ ପସିବଲ। ଆଉ ଗୋଟେ କଥା ମୁଇଁ କହିବାର ଲାଗି ଚାହୁଁଛେ, ଶିକ୍ଷାର କଷ୍ଟକେ ନେଇକରି ଯେନ୍ ଦିନ ଭାଇମାନଙ୍କୁ କହିଲି ମୋର ଭାଷଣରେ, ଯେନ୍ ଦିନ କଳାହାଣ୍ଡିର ଲୋକ ପ୍ରତିନିଧି, ଯେନ୍ ଦିନ ସେମାନଙ୍କର ପିଲା କଳାହାଣ୍ଡି ଜିଲ୍ଲାରେ ପାଠ ପଢ଼ବେ, ସେମାନଙ୍କର ପରିବାରର ଲୋକ ଯେନ୍ମାନେ ବିମାରୀ ହେଲେ ଭାଇଜାଗ, ଭୁବନେଶ୍ୱର ଏବଂ ଦିଲ୍ଲୀ ଯାଏସନ୍, ଯେନ୍ ଦିନ ସେମାନେ କଳାହାଣ୍ଡି ଏବଂ ବିଭିନ୍ନ ବ୍ଲକରେ ଥିବା, କଳାହାଣ୍ଡି ଭବାନୀପାଟଣାରେ ଥିବା ହସ୍ପିଟାଲରେ ଚିକିତ୍ସିତ ହେବେ, ସେଦିନ ଆମେ ଜାଣବା ଯେ ବିକାଶ ଠିକ ଜାଗାରେ ପହଞ୍ଚିଛେ, ବିକାଶ ଠିକ ଜାଗାରେ ପହଞ୍ଚିଛେ ଏବଂ ଜନପ୍ରତିନିଧି କାମ କରୁଛନ୍ ବୋଲି ସେଦିନ ହୃଦୟଙ୍ଗମ କର୍ମା। ବହୁତ ସମୟ ମା ଭଉଣୀମାନେ ଆସିକରି ବସିଛ, ବହୁତ ବହୁତ ଆଭାରୀ ତମ ଲୋକେ। ମୁଁ ସବୁବେଳେ କହିଛେ, କଳାହାଣ୍ଡି ମା ଭଉଣୀ ହଉଛନ୍ ମୋର ଶକ୍ତି, ମୋର ସାମର୍ଥ୍ୟ, ମୋର ଇନ୍ଧନ। ସେମାନଙ୍କର ଆଶୀର୍ବାଦରୁ ଏକଲା ଆଗେଇ ଚାଲିଛି। କେବେ ଠିଆ ନାଇଁ କରେ କିଏ ଅଛି କିଏ ପଛେ। କଳାହାଣ୍ଡି ବନ୍ଦ, ଭବାନୀପାଟଣା ବନ୍ଦ। କାଲି ଯେତେବେଳେ ମକିଲ ବାବୁ ମତେ ପଚାରିଲେ ଯେ ମଧୁ, ଭବାନୀପାଟଣା ବନ୍ଦ ହେଇଛେ, କିଛି ଅସୁବିଧା ତ ନାଇଁ ହୁଏ? ମୁଇଁ କହିଲି, ଭାଇ, ଲୋକ ତ ଭଲ ପାଏସନ୍, ଲୋକ ଛିଟିଥିଲେ ବି ଲୋକ ଆଇକି କରି ପଳେଇ ଆସିବେ, ରାତି ରାତିରୁ ଆସିଯିବେ, ଚିନ୍ତା ନାଇଁ କର, ଇ ସମାବେଶ ସଫଳ ହେବା। ଆପଣ ପ୍ରମାଣିତ କରିଛନ୍, ଆପଣ ଆପଣଙ୍କର ପ୍ରମୁଖମନ୍ତ୍ରୀକେ କେତେ ଭଲ ପାଏସନ୍, ମତେ କେତେ ଭଲ ପାଏସନ୍। ଆଜି ସେଥିଲାଗି ଆପଣଙ୍କର ଦିଲ ସେ ଆଭାର ବ୍ୟକ୍ତ କରୁଛେ। ବହୁତ ବିଳମ୍ବ ହେଇଗଲା, ବିଳମ୍ବରେ ଆପଣମାନେ ଆସିଛନ୍, ଗରମ ହେଇଛେ, ଅସୁବିଧା ବି ହେଇଥିବା, ଆଗରୁ କ୍ଷମା ମାଗି ଦଉଛେ। ନିଜର ଭାବି କରି ଯଦି କିଛି ବି ଅସୁବିଧା ଥିବା, ଟିକେ ବୁଲେଇ ଦେବ। ମା ଭଉଣୀମାନେ, ମୋ ଯୁବକ ବନ୍ଧୁମାନେ, ଟିକେ ବୁଲେଇ ଦେବ। ମୁଇଁ ଜାଣିଛେ କଷ୍ଟରେ ରହିକରି ହସବା ଲୋକ ମା ଭଉଣୀମାନେ, କେବେ ବି ଯଦି ଅସୁବିଧା ମୋ ଦ୍ୱାରା ହେଇଥିବା, ତମକେ ସମାବେଶରେ ଆସିବା ଲାଗି ମୁଇଁ ହାତ ଯୋଡ଼ି କରି କ୍ଷମା ମାଗୁଛେ ତମକେ, କରିଦେବ, ମାଫ କରିଦେବ। ଯୁବକ ବନ୍ଧୁମାନଙ୍କୁ ନିବେଦନ କରିବି, ଯେତେବେଳେ ଯିବେ ସେତେବେଳେ ମା ଭଉଣୀମାନଙ୍କ ଆଗ ଟିକେ ଖାଇବାର ସୁଯୋଗ ଦେବେ, ପାଣିର ବ୍ୟବସ୍ଥା କରିଦେବେ। ସେମାନେ ବହୁତ ଦୂରରୁ ଆଇଛନ୍, ଛୋଟ ଛୋଟ ପିଲାମାନଙ୍କୁ ନେଇକରି। ମକିଲ ବାବୁ କହିବେ, ଆପଣମାନେ ଶୁଣିଲେ, କଳାହାଣ୍ଡି ଭାଗ୍ୟ ପରିବର୍ତ୍ତନ ଲାଗି ଆଉ ଗୋଟେ ଆନ୍ଦୋଳନ କରିବା ଲାଗି ଦଉଛେ। ଏବେ କରିଥିଲି, ତାପରେ ରିଫାଇନ କଳାହାଣ୍ଡି ଏବଂ ଏବେ ଓଡିଶା ଜନତା କଂଗ୍ରେସ ମକିଲ ବାବୁଙ୍କ ନେତୃତ୍ୱରେ ଆଜି ଏ ଲଢ଼େଇ ଲଢ଼ବା ଲାଗି ଦଉଛେ। ମୁଁ ନେଇ ଜାଣି କାଣା ହବା, ଏଟାର ଭବିଷ୍ୟତ କାଣା ହବା, କିନ୍ତୁ ଜରୁର ୱାଦା କରବି ଆଜି ଠାରୁ, ଜରୁର ୱାଦା କରବି। ମୁଇଁ ଆପଣକେ କେବେ ମିଛ ନାଇଁ କହେ, ଯେତେବେଳେ ମିଥ୍ୟା ପ୍ରତିଶ୍ରୁତି ନାଇଁ ଦିଏ ଏବଂ ଇ ମଞ୍ଚ ଉପରୁ କାହାକେ ଗାଳି ବି କେବେ ନାଇଁ କରେ।
ବିଧାୟକ ଏବଂ ନିର୍ଭୀକ ଭାବରେ ଲଢ଼େଇ କରୁଥିବା ଜଣେ ମୋର ସାଥୀ ଯୁବକ, ଅନେକ ଓଡ଼ିଶାର ଯେ ଯୁବକମାନେ ରାଜନୀତି କରବାର ସ୍ୱପ୍ନ ଦେଖୁଛନ୍, ତାଙ୍କର ସାରଥି ହେଇକରି ଆଜି ଆପଣଙ୍କୁ ଉଦ୍ବୋଧନ ଦେବେ ମିଷ୍ଟର ମହମ୍ମଦ ମକିମ। ଆପଣମାନେ।